ଭଗବତୀଙ୍କ ପୂଜା ପାର୍ବଣ ସମୟରେ କେବଳ ନାରୀମାନଙ୍କୁ, ମହିଳାମାନଙ୍କୁ ତା ଭିତରକୁ ପ୍ରବେଶ କରିବା ପାଇଁ ନିଷିଦ୍ଧ କରାଦିଆଯାଇଛି। ଆମେ ଯେତେବେଳେ ମଣିଷ ହେଇ ଆମେ ତ ପଶୁ ପ୍ରବୃତ୍ତିରେ ଲିପ୍ତ ରହୁଛୁ, ଆମେ କ'ଣ ପଶୁ ନୁହଁ କି? ଆମେ କ'ଣ ମରିବା ଉଚିତ? କିନ୍ତୁ ଯିଏ ପଶୁ ପ୍ରୋକ୍ଷଣ କରୁଛନ୍ତି, ସେ ଗୋଟେ ପଶୁ ନୁହଁ କି? ନା ମା ଆଗରେ ଯଦି ତା ପିଲାଟାକୁ ଯଦି କାଟିକି ମାଂସ ଦିଆଯାଏ, ମାକୁ କଷ୍ଟ ହବ ନିଶ୍ଚିତ। ହରି କାଳାଭାଭ୍ରାମ କଟାକ୍ଷର ଭୟଦା ମୌଳିବର୍ଦ୍ଧେନ୍ଦୁରେଖା ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶମପି କरै ହୃଦ୍ବହନ୍ତୀಂ ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଲାं ତେଜସା ପୂରୟନ୍ତୀಂ ଧ୍ୟାୟେ ଦୁର୍ଗାं ଜୟାଖ୍ୟାं ତିରସପରିଭୂତାं ସେବିତାं ସିଦ୍ଧିକାମେ। ଜୟ ମା ବିମଳା, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ପରମ୍ପରାରେ, ଜଗନ୍ନାଥ ସଂସ୍କୃତିରେ ଭଗବତୀ ମା ବିମଳାଙ୍କର ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ପାର୍ବଣ ଚାଲିଛନ୍ତି, ଏ କ୍ଷେତ୍ର ଅତ୍ୟନ୍ତ ପବିତ୍ର କ୍ଷେତ୍ର। ସର୍ବେଷାଂ ଅପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଅପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରର ନାଁ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରର ଅଧିଷ୍ଠିତ ଦେବତା ଯିଏ ପୁରୁଷୋତ୍ତମ, ତାଙ୍କ ନାଁ ହେଉଛି ମଧ୍ୟ ପୁରୁଷୋତ୍ତମ, ଆଉ କ୍ଷେତ୍ର ନାଁ ମଧ୍ୟ ପୁରୁଷୋତ୍ତମ। ଏ ଦୁଇ ଜଣ ଯାକ ସମାନ। ତେଣୁ ଏଇ ଯୋଉ କ୍ଷେତ୍ରମାନଙ୍କ ମଧ୍ୟରେ, ସମସ୍ତ କ୍ଷେତ୍ର ଯୋଉ ଏଠି ଆସି ବିରାଜମାନ କରିଛନ୍ତି, କ୍ଷେତ୍ରମାନଙ୍କ ମଧ୍ୟରେ ଯୋଉ ପୁରୁଷୋତ୍ତମ କ୍ଷେତ୍ର ଅତ୍ୟନ୍ତ ଶ୍ରେଷ୍ଠ, ସେଇ ପୁରୁଷୋତ୍ତମ କ୍ଷେତ୍ରରେ କ୍ଷେତ୍ର ଆଧୀଶ୍ୱରୀ ହେଉଛନ୍ତି ସ୍ୱୟଂ ମା ବିମଳା। ଏଠି କୁହାଯାଏ ବୈଷ୍ଣବୀୟ ପରମ୍ପରା ପରବର୍ତ୍ତୀ ମୁହୂର୍ତ୍ତରେ ଆସିଛନ୍ତି, କିନ୍ତୁ ପୂର୍ବରୁ ଶୈବ ଉପାସନା ଚାଲିଥିଲା। ଯେଉଁ ନୀଳାଦ୍ରି କ୍ଷେତ୍ର, ନୀଳାଚଳ ପାହାଡ଼, ଏଇ ଯେଉଁ ପାହାଡ଼ର ଉପରି ଭାଗରେ ଦେଖିବେ ଆପଣ, ଶ୍ରୀକ୍ଷେତ୍ରର ଚାରିପାଖରେ, ମନ୍ଦିରର ନିମ୍ନ ଭାଗରେ ଚାରିପାଖରେ ସବୁଆଡ଼େ ଶୈବ ମନ୍ଦିର, ଶିବ ମନ୍ଦିର ମାନ ଅଛନ୍ତି ଏବଂ ଉପର ଭାଗରେ ଯେଉଁ ବିରାଜମାନ କରିଛନ୍ତି ମା ବିମଳା କ୍ଷେତ୍ରାଧୀଶ୍ୱରୀ ଏବଂ ତା ସହିତ ଜଗନ୍ନାଥ। କୁହାଯାଏ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବମ। ଯୋଉଠି ବିମଳା ହେଉଛନ୍ତି ଭୈରବୀ ଏବଂ ଜଗନ୍ନାଥ ହେଉଛନ୍ତି ଭୈରବ। ଇଏ ସମସ୍ତ ଶିବମାନଙ୍କର ଯୋଉ ତଳେ ପୂଜା ପାଉଥିବା ଶିବମାନଙ୍କର ଅଧିଷ୍ଠାତ୍ରୀ ଯେମିତି ବିମଳା, ଶିବମାନଙ୍କର ଅଧିଷ୍ଠାତା ମଧ୍ୟ ସ୍ୱୟଂ ଜଗନ୍ନାଥ ଏବଂ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଶିବ। ତେଣୁ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଇଏ ଶୈବମାନଙ୍କର ଉପାସନା ପରମ୍ପରାରେ ଥିଲା ଏବଂ ସେଇଠି ବିମଳାଙ୍କ ସହିତ ଜଗନ୍ନାଥଙ୍କର ଗୋଟେ ଅଭେଦ ସମନ୍ୱୟ ରହିଥିଲା। ଆଉ ଗୋଟିଏ କଥା କହିବା ଯେ ବିମଳା କିଏ ନା କୁହାଯାଏ ଆମର କାଶୀ କ୍ଷେତ୍ରରେ ଗଙ୍ଗାୟଂ ମଙ୍ଗଳା ଯାସା ବିମଳା ପୁରୁଷୋତ୍ତମେ। ଯେଉଁ ଭଗବତୀ କାଶୀ କ୍ଷେତ୍ରରେ ଗଙ୍ଗା କୂଳରେ ମଙ୍ଗଳା ରୂପେ ପୂଜା ପାଉଛନ୍ତି, ସେଇ ଦେବୀ ବିମଳା ରୂପରେ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଇଏ ବିମଳାଙ୍କ ଉତ୍ପତ୍ତି ସମ୍ବନ୍ଧରେ ଗୋଟେ ସୁନ୍ଦର କଥା ଆସେ ପୁରାଣରେ। ଆପଣମାନେ ଦେଖିଥିବେ, ଶାସ୍ତ୍ରମାନଙ୍କୁ ଅଧ୍ୟୟନ କରିଥିବେ ଯେ ଯୋଉ ବିମଳା ଅଛନ୍ତି ଏଠି, ଇଏ କିଏ? ଭଗବାନ ଶଙ୍କରଙ୍କର ଯୋଉ ଯୁଦ୍ଧ, ମାନେ ଭୟଙ୍କର ଯୋଉ ଯୁଦ୍ଧ ହେଇଥିଲା ୟାଙ୍କ ସହିତ, ଆମର ଦକ୍ଷ ପ୍ରଜାପତିଙ୍କ ସହିତ, ତାର କାରଣ ହେଉଛି ମା ସତୀ ଅଗ୍ନିରେ ଝାସ ଦେଇ ଯେତେବେଳେ ଦେହ ପ୍ରାଣ ବିସର୍ଜନ କରିଥିଲେ, ଅପମାନକୁ ସହି ନପାରି, ସ୍ୱାମୀଙ୍କର ଅପମାନକୁ ସହି ନପାରି ପ୍ରାଣ ବିସର୍ଜନ କରିଥିଲେ। ସେ ତ ଲମ୍ବା କଥା। ତେଣୁ ଅଗ୍ନିରେ ଯେତେବେଳେ ଝାସ ଦେଲେ, ଭଗବାନ ଶଙ୍କର ସେଇ ସତୀଙ୍କର ଦଗ୍ଧ ଶରୀରକୁ କାନ୍ଧରେ ଧରି ସମଗ୍ର ବ୍ରହ୍ମାଣ୍ଡ ବୁଲିବାକୁ ଆରମ୍ଭ କଲେ କ୍ରୋଧାନ୍ୱିତ ହେଇ। ଯେତେ କ୍ରୋଧରେ ଚାରିଆଡ଼େ ଭ୍ରମଣ କରିବାକୁ ଲାଗିଲେ, ସମସ୍ତେ ଅସ୍ତବ୍ୟସ୍ତ ହେଲେ। ଦେବ, କିନ୍ନର, ଗନ୍ଧର୍ବ ନା ସମସ୍ତେ ଅସ୍ତବ୍ୟସ୍ତ ହେଇଗଲେ ଯେ ଭଗବାନ ଶଙ୍କରଙ୍କୁ କ୍ରୋଧ ଶାନ୍ତ କରିବାକୁ ପଡ଼ିବ। ଭଗବାନ କ୍ରୋଧକୁ ଶାନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ଗୋଟେ ଉପାୟ ଚିନ୍ତା କଲେ। ସେ ଉପାୟଟି ହେଲା ଯେ ସୁଦର୍ଶନକୁ ଆଦେଶ ଦେଲେ, ହେ ସୁଦର୍ଶନ, ତୁମେ ଭଗବାନ ଶଙ୍କରଙ୍କର ଅଜ୍ଞାତରେ ସତୀଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରିଦିଅ। ଏବଂ ସେୟା ହିଁ ହେଲା। ଆମର ଭଗବାନ ଶଙ୍କରଙ୍କ କାନ୍ଧରେ ଥିବା ଯେଉଁ ସତୀଙ୍କର ଶରୀର, ତାକୁ ଖଣ୍ଡ ଖଣ୍ଡ କରିଦିଆଗଲା ଏବଂ ସେଇ ଖଣ୍ଡ ଖଣ୍ଡ ଶରୀରର ଯେଉଁ ଅଂଶ ସେ ବିଭିନ୍ନ ଜାଗାରେ ପଡ଼ିଲା। କୁହାଯାଏ ଯେ ତନ୍ତ୍ର ଚୂଡ଼ାମଣି ଅନୁସାରେ 51ଟି ସ୍ଥାନରେ ଏ ଖଣ୍ଡ ଖଣ୍ଡ ଅଂଶ ପଡ଼ିଥିଲା।
କିନ୍ତୁ ଦେବୀ ଭାଗବତ ଆଦି ଅନ୍ୟାନ୍ୟ ଗ୍ରନ୍ଥରେ 108 ସ୍ଥାନ ବୋଲି କୁହାଯାଏ ଖଣ୍ଡ ହେଇଥିଲା ବୋଲି। ତେଣୁ ସେ ଯାହା ହଉ, ଦେବୀଙ୍କର ଯୋଉ ଖଣ୍ଡିଆ ଖଣ୍ଡିଆ ଅଂଶ ଗୁଡ଼ା ଯୋଉଠି ପଡ଼ିଛି, ସେ ଜାଗା ଗୋଟିଏ ଗୋଟିଏ ହେଉଛି ଆମର ଶକ୍ତିପୀଠ ଭାବରେ ପରିଚିତ। ଏବେ ଦେଖିବା ଯୋଉ ମା ବିମଳା ଅଛନ୍ତି, ଇଏ ମାଙ୍କର କୋଉ ଅଂଶ? କେହି କେହି କହନ୍ତି ମାଙ୍କର ଖପୁରୀ ବୋଲି ଆମର କରପାତ୍ରଜୀ ଲେଖିଛନ୍ତି ତାଙ୍କ ଶକ୍ତି ଉପାସନା ଶକ୍ତି ଉପରେ ଗୋଟେ ପ୍ରସଙ୍ଗରେ ସେ କହିଛନ୍ତି। ଆଉ କେହି କେହି କହୁଛନ୍ତି, କିନ୍ତୁ ବହୁ ଗବେଷକ କୁହନ୍ତି ଯେ ମାଙ୍କର ପାଦପୀଠ ଏଇଟା, ମାଙ୍କର ପାଦ ଏଇଠି ପଡ଼ିଥିଲା ଏବଂ ମାଙ୍କର ପାଦପୀଠ ଏଇଟା। ତେଣୁ ମାଙ୍କର ପାଦପୀଠ ଯୋଉ ଏଇ ଯୋଉ ବିମଳା, ଏ ବିମଳା ଏ ଶ୍ରୀକ୍ଷେତ୍ରରେ ଅଧିଷ୍ଠିତ ହେଇଛନ୍ତି ଏବଂ ଭଗବାନ ଶଙ୍କର ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ବିମଳା ଭୈରବୀ ଯାତ୍ର ଜଗନ୍ନାଥସ୍ତୁ ଭୈରବମ। ଏଠି ଶୈବ ପରମ୍ପରା ପରେ ଶାକ୍ତ ପରମ୍ପରା ଯେତେବେଳେ ଆସିଛି, ସମନ୍ୱୟ ଘଟିଛି ଶୈବ ଶାକ୍ତର, ସେଠି ଏଠି ମାଙ୍କର ଯୋଉ ପୂଜା ପାର୍ବଣ ହୁଏ, ଷୋଡ଼ଶ ଦିନାତ୍ମକ ଯୋଉ ପୂଜା ହୁଏ, ସେ ପୂଜାରେ ଆପଣମାନେ ଦେଖିବେ ବିଭିନ୍ନ ନୀତି ନିୟମ ଗୁଡ଼ାକ ରହିଛି। ମା ଏଠି 16 ଦିନରେ କେତୋଟି ବେଶ ହୁଅନ୍ତି ନା ପ୍ରଥମ ଏବଂ ତାପରେ ଶେଷ 4 3 ଦିନ, 4 ଦିନକୁ ଛାଡ଼ିଦେଲେ 16 4 12ଟି ବେଶ ହୁଅନ୍ତି ମା ଭଗବତୀ ବିମଳା, 12ଟି ବେଶ ହୁଅନ୍ତି ଏବଂ ସିଏ ସ୍ୱୟଂ ହେଉଛନ୍ତି ନବଦୁର୍ଗା। ଆମର ଚଣ୍ଡୀରେ କୁହାଯାଇଛି, ପ୍ରଥମಂ ଶୈଳପୁତ୍ରୀତୁ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠମ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରିତି ମହାଗୌରୀତି ଚ ଅଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଇଏ ନଅଟି ସ୍ୱରୂପ ହେଇଛନ୍ତି ଭଗବତୀ। ଇଏ ଗୋଟିଏ ଭଗବତୀ ନଅଟି ସ୍ୱରୂପ ହେଇଛନ୍ତି। ସେ ଯାହା ହଉ, ଭଗବତୀଙ୍କର ଯେଉଁ ବିରାଜମାନ ହେଇଛନ୍ତି, ଏଠି ସ୍ୱତନ୍ତ୍ର ନୀତି ହୁଏ। ମୁଁ ପୂର୍ବରୁ କହୁଥିଲି ଯେ ଯେଉଁ ଦୁର୍ଗା ମାଧବ ଉପାସନା ହୁଏ 8 ଦିନ, ଏଠି ଦୁର୍ଗା ମାଧବଙ୍କର ଉପାସନା ହେଲା ବେଳେ ଆଉ 8 ଦିନ ନାରାୟଣଙ୍କ ପାଖରେ ଉପାସନା ହୁଏ। କିନ୍ତୁ ଭଗବତୀଙ୍କର ଯେଉଁ ନୀତି ଇଏ ସ୍ୱତନ୍ତ୍ର ଏବଂ ମହାପ୍ରସାଦ ଏଠି ଲାଗି ହେଲେ ମା ସନ୍ତୁଷ୍ଟ ହୁଅନ୍ତି। ଯେଉଁ କ୍ରୋଧ ରୂପ ଥାଏ ଦେବୀଙ୍କର, ମହାପ୍ରସାଦ ପାଇଲା ପରେ ସନ୍ତୁଷ୍ଟ ହୁଅନ୍ତି। ଏବଂ ଏଇ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ବଳିର ମଧ୍ୟ ବ୍ୟବସ୍ଥା ରହିଛି, ଆମିଷ ଭୋଗର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଦେଖିବେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏ 3 ଦିନରେ ବିମଳାଙ୍କର ପାଖରେ ଯେଉଁ କୂଅ ଅଛନ୍ତି, ସେ କୂଅ ପାଖରେ ଗୋଟେ ନଡ଼ିଆ ବାହୁଙ୍ଗାର ସବୁ ଗୋଟେ ଚାଞ୍ଚ ତିଆରି ହୁଏ, ବାଡ଼ ତିଆରି ହୁଏ। ସେ ବାଡ଼ ଭିତରେ ଭୋଗ ପ୍ରସ୍ତୁତି ହୁଏ ଏବଂ ବିମଳାଙ୍କ କୂଅରୁ ପାଣି ଯାଇ ସେଠି ଭୋଗ ପ୍ରସ୍ତୁତି ହୁଏ, ଆମିଷ ଭୋଗ। ଏବଂ ଆମିଷ ଭୋଗ ଯେତେବେଳେ ପ୍ରଦାନ କରାଯିବ, ତା ପୂର୍ବରୁ କ'ଣ ହୁଏ ନା ଜଗନ୍ନାଥଙ୍କର ନୀତିକାନ୍ତି ସମସ୍ତ ସମ୍ପନ୍ନ କରି ଯେତେବେଳେ ପହୁଡ଼ ହେଇଯାଆନ୍ତି ଭଗବାନ, ତାପରେ ବିମଳାଙ୍କର ଏ ଭୋଗ ହୁଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଦିନ ମାଙ୍କର ବିଶ୍ରାମ ଏବଂ ବିଜୟା ଦଶମୀ ଦିନ ଦଶମୀ ହୁଏ। ଏବଂ ଯେଉଁ ବଳି ପଡ଼େ, ସନ୍ଧି ସମୟରେ ଯେଉଁ ବଳି ପଡ଼େ, ଏ ବଳି କେମିତି ଆସୁଥିଲା ନା ଆପଣମାନେ ଦେଖିବେ ଯେଉଁ ନୈଋତ୍ୟ କୋଣରେ ମେଘନାଦ ପ୍ରାଚୀର ଯେଉଁ ନୈଋତ୍ୟ କୋଣ, ନୈଋତ୍ୟ କୋଣର ଉପର ଭାଗରେ, ସେ ପ୍ରାଚୀରର ଉପର ଭାଗରେ ବିରାଜମାନ କରିଛନ୍ତି କିଏ ନା ସ୍ୱୟଂ ମାଧବ ଏବଂ ଦୁର୍ଗା। ଦୁର୍ଗା ମାଧବ ସେଠି ପୂଜା ପାଉଛନ୍ତି ଏବଂ ବଳି ସେଇ ବାଟ ଦେଇ ପଶ୍ଚିମ ମନ୍ଦିର ଭିତରକୁ ଯାଏ ଏବଂ ଭଗବତ ନୈଋତ୍ୟ କୋଣରେ ବି ମନ୍ଦିରର ଅବସ୍ଥାନ କରିଛନ୍ତି ନା, ତେଣୁ ସେଇଠିକି ଆସେ ଏବଂ ବଳି ପଡ଼େ। କିନ୍ତୁ ବର୍ତ୍ତମାନ ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛି। ଯାହା ହଉ, ଏ ପରମ୍ପରାକୁ ଦେଖିଲେ ଆମକୁ ଲାଗେ ଯେ ଗୋଟେ ବିଚିତ୍ର ପରମ୍ପରା। ଜଗନ୍ନାଥଙ୍କ ମନ୍ଦିର ଭିତରେ ସବୁ ସମ୍ପ୍ରଦାୟ, ସବୁ ବ୍ୟବସ୍ଥାର ସମନ୍ୱୟ ଘଟିଛି। ତେଣୁ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାଃ ନଜାତି କୁତଃ ମନୁଷା। ଯେତେବେଳେ ଦେବତାମାନେ ଜାଣିପାରୁନାହାନ୍ତି, ଆମେ ତ ସାଧାରଣ ମଣିଷ, ଆମେ କିପରି ବା ଜାଣିପାରିବା? ତେଣୁ ଭଗବାନଙ୍କର ଅପାର କରୁଣା, ମା ଭଗବତୀର ଅପାର କରୁଣା ଲାଭ ହୁଏ ଏଇ ଷୋଡ଼ଶ ଦିନାତ୍ମକ ପୂଜାରେ ଯଦି ଭଗବତୀଙ୍କ ଦର୍ଶନ କରିବା। କିନ୍ତୁ ଗୋଟିଏ ବ୍ୟବସ୍ଥା ରହିଛି, ଭଗବତୀଙ୍କ ପୂଜା ପାର୍ବଣ ସମୟରେ କେବଳ ନାରୀମାନଙ୍କୁ, ମହିଳାମାନଙ୍କୁ ତା ଭିତରକୁ ପ୍ରବେଶ କରିବା ପାଇଁ ନିଷିଦ୍ଧ କରାଦିଆଯାଇଛି। କାହିଁକିନା ଭଗବତୀଙ୍କର ଗୁପ୍ତ ଲୀଳା ସବୁ, ଗୁପ୍ତ ପୂଜା ସବୁ ହୁଏ। ଯାହା ହଉ, ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା। କିନ୍ତୁ ଆଉ ଗୋଟିଏ କଥା ଦେଖିବା ଯେ ଆମେ ଭଗବତୀଙ୍କୁ ଆମିଷ ପୂଜା ଉପବାସ ଦେଉଛେ, କିନ୍ତୁ ଏହା ଯୁକ୍ତିଯୁକ୍ତ କି ନାହିଁ, ବିଭିନ୍ନ ତ ମହଲରେ ବିଭିନ୍ନ କଥା ଉଠୁଛି। ବାସ୍ତବିକ ଭାବେ ଯେ ଭଗବତୀ କେବଳ ଆମର ନୁହନ୍ତି, ଭଗବତୀ ସମସ୍ତଙ୍କର, ବ୍ରହ୍ମଚଣ୍ଡାଳ ସମସ୍ତଙ୍କ ପର, ପଶୁ ପକ୍ଷୀ ମତ୍ସ୍ୟ ସମସ୍ତଙ୍କ ସେ ମା। ତେଣୁ ଗୋଟେ ଦୃଷ୍ଟିରୁ ଭଗବତୀ ଏହା ବୋଧହୁଏ ଚାହେଁନି, କିନ୍ତୁ ଆମର ଇଚ୍ଛାକୁ ବଳବତ୍ତର କରି ଆମେ କହୁ ଏବଂ ବିଭିନ୍ନ ଜାଗାରେ କୁହାଯାଏ ସେମାନେ ଯେହେତୁ ପଶୁ, ପଶୁର ପଶୁତ୍ୱକୁ ନଷ୍ଟ କରାଯାଏ।
ପଶୁର ପଶୁତ୍ୱ ଗୁଣ ମୁକ୍ତି କରାଯାଏ ବୋଲି ତାକୁ ପଶୁ ପ୍ରୋକ୍ଷଣ କରାଯାଏ। କିନ୍ତୁ ଆମେ ଦେଖିବା, ଆମେ ଯେତେବେଳେ ମଣିଷ ହେଇ ଆମେ ତ ପଶୁ ପ୍ରବୃତ୍ତିରେ ଲିପ୍ତ ରହୁଛୁ, ଆମେ କ'ଣ ପଶୁ ନୁହଁ କି? ଆମେ କ'ଣ ମରିବା ଉଚିତ? କିନ୍ତୁ ଯିଏ ପଶୁ ପ୍ରୋକ୍ଷଣ କରୁଛନ୍ତି, ସେ ଗୋଟେ ପଶୁ ନୁହେଁ କି? ତେଣୁ ଏମିତି ଦୃଷ୍ଟି ବିଚାର କଲେ ଆମେ ସମସ୍ତଙ୍କର ଯେଉଁ ପଶୁ ପ୍ରବୃତ୍ତି ରହିଛି, ତାକୁ ନିରାକରଣ କରିବା। ବଳି ପ୍ରଥାକୁ ଯେତିକି ଆମେ ପ୍ରାଧାନ୍ୟ ଦେଉଛେ, ଆମର ବଳି କହିଲେ ଯଜ୍ଞାବଶେଷ ଅନ୍ନ, ଯେଉଁ ଅବଶିଷ୍ଟ ବଳି ପଡ଼େ ତାକୁ ବଳି କହନ୍ତି। କିନ୍ତୁ ବଳି ଅର୍ଥ ପ୍ରୋକ୍ଷଣ ନୁହଁ, ହାଣିବା ନୁହଁ। ସେ ଯାହା ହଉ, କିନ୍ତୁ ଭଗବତୀଙ୍କ ତ ସ୍ୱତନ୍ତ୍ର ପୂଜା ପରମ୍ପରା ଯେଉଁ ପାରମ୍ପରିକ ଭାବରେ ଚାଲିଛି, ତାକୁ ତ ବାରଣ କରାଯାଇ ପାରିବନି। କିନ୍ତୁ କାଳକ୍ରମେ ବିଭିନ୍ନ ସ୍ଥାନରେ ଏ ପରମ୍ପରା କମିବାକୁ ଲାଗିଲାଣି। କିନ୍ତୁ ଏଇଟା ମୋର ବ୍ୟକ୍ତିଗତ ମତ ଯେ ଭଗବତୀଙ୍କୁ ଆମିଷ ନ ଦେବା ବହୁତ ଭଲ ହେବ। କାହିଁକି ନା ମା ଆଗରେ ଯଦି ତା ପିଲାଟାକୁ ଯଦି କାଟିକି ମାଂସ ଦିଆଯାଏ, ମାକୁ କଷ୍ଟ ହେବ ନିଶ୍ଚିତ। ଯାହା ହଉ, ଭଗବତୀଙ୍କର ଅପାର କୃପା, ଆମେ ଭଗବତୀଙ୍କର କୃପା ଲାଭ କରିବା ଏବଂ ଭଗବତୀଙ୍କର ସାନ୍ନିଧ୍ୟ ଲାଭ କରିବା। ସେଇ ଭଗବତୀ କିଏ ନା ସେଇ ଭଗବତୀ ହେଉଛନ୍ତି ସମସ୍ତଙ୍କୁ ମାନେ ପ୍ରସାଦ ଦିଅନ୍ତି। ପ୍ରସୀଦ ଦେବେଶ ଜଗନ ନିବାସ। ମା ଭଗବତୀ ସମସ୍ତଙ୍କୁ ଖୁସି ହେଇ ଭଗବତୀ କୃପା କରନ୍ତି। ତେଣୁ ଆମେ ପ୍ରଭୁଙ୍କର କରୁଣା ଲାଭ ସହିତ ଭଗବତୀଙ୍କର କୃପା ଲାଭ କରିବା। ଏବଂ ଜଗନ୍ନାଥ ସ୍ୱୟଂ ଭଗବାନ ଶଙ୍କର ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ କଥା ଅଛି, କାହିଁକିନା ଶଙ୍କର ଯେଉଁ ଶୈବ ପରମ୍ପରା ପରେ ପରେ ତ ଜଗନ୍ନାଥ ମନ୍ଦିରରେ ବୈଷ୍ଣବ ପରମ୍ପରା ପ୍ରାୟ ଯଯାତି କେଶରୀଙ୍କ ପରେ ପରେ ବୈଷ୍ଣବ ପରମ୍ପରା ଆସିଲା ଏବଂ ଦ୍ୱିତୀୟରେ ଏ ମନ୍ଦିର ତ ନିର୍ମାଣ ହେଲା ପରେ ବୈଷ୍ଣବ ପରମ୍ପରା ଦୃଢ଼ତର ହେଇଛନ୍ତି। କିନ୍ତୁ ଆପଣ ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ଦେଖିବେ ଯେ ଏ ମନ୍ଦିର ଭିତରେ କେବଳ ଦେବୀ ଆଉ ଶିବଙ୍କର ମନ୍ଦିର ପ୍ରବଳ ହିଁ ରହିଛନ୍ତି, ଅନ୍ୟ ମନ୍ଦିର କମ୍ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହେଇଛନ୍ତି। ତେଣୁ ଇଏ ବାସ୍ତବରେ ବୈଷ୍ଣବ ପୀଠ ଯେତିକି, ଇଏ ଗୋଟେ ପରମ ଶୈବ ପୀଠ, ଇଏ ପରମ ଶାକ୍ତ ପୀଠ। ଶୈବ ଆଉ ଶାକ୍ତ ଉଭୟର ଯେଉଁ ମିଳନ ଘଟିଛି ଏଇଠି। ତେଣୁ ଏଠି ମା ଭଗବତୀ ଅଧିଷ୍ଠାତ୍ରୀ ଦେବୀ, ଜଗନ୍ନାଥ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବତା। ସେ ଉଭୟଙ୍କର ଉପାସନା କରି ଆମେ ନିଶ୍ଚିତ କୃପା ଲାଭ କରିବା। ଆଉ ଭଗବତୀର କୃପା ହେଲେ ଆମର ଅସାଧ୍ୟ ସାଧନ ହୁଏ। ଭଗବତୀର କୃପା ହେଲେ ଆମେ ଅଯାଚିତ ଭାବରେ ସବୁ କିଛି କରିପାରିବା। ତେଣୁ ସେଇ ଭଗବତୀଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।